ନମସ୍କାର, ଓଡ଼ିଆ ବୋହୂ ଝିଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସଠିକ୍ ଉପାୟରେ ବରା ପ୍ରସ୍ତୁତ କରିବା, ଯେଉଁଟାକି ଭିତରୁ ନରମ, ବାହାରୁ କ୍ରିସ୍ପି ଥାଏ, ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗେ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବରା। ସେଥିପାଇଁ ଆମେ ଗୋଟେ ଗ୍ଲାସ୍ ବିରିକୁ 4 ଘଣ୍ଟା ଆଗରୁ ବତୁରେଇ ଭଲ ଭାବରେ ବାଟି ନେଇଥିଲେ। ଏଇଭଳି ଭାବରେ ଏଇ ବିରିକୁ ଆମେ ଏବେ ଭଲ ଭାବରେ ତାକୁ ଫେଣେଇବା। ଗୋଟେ ଡିରେକ୍ସନରେ ଆମେ ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଆମେ ଏହାକୁ 7ରୁ 8 ମିନିଟ୍ ଯାଏଁ ଭଲ ଭାବରେ ଫେଣ୍ଟି ନେବା ଏଇଭଳି ଭାବରେ। ଦେଖନ୍ତୁ, ଆମ ବିରି ଭଲ ଭାବରେ ଏବେ ଫେଣେଇ ହେଇ ଆସିଲାଣି। ଏବେ କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଗୋଟେ ତାଟିଆରେ ଅଳ୍ପ ପାଣି ନେଇ ସେଥିରେ ଆମେ ପକାଇକି ଦେଖିବା। ଯଦି ଏହା ଭାସିବ, ତାହେଲେ ଆମର ଫେଣେଇବାଟା ପରଫେକ୍ଟ ହେଇଛି। ନହେଲେ ଯଦି ବୁଡ଼ିଯିବ, ତାହେଲେ ଆମେ ଏହାକୁ ଆଉଥରେ ଭଲ ଭାବରେ ଫେଣିବା। ଏବେ ସେଥିରେ ମୁଁ 4ରୁ 5 ଚାମଚ ସୁଜି ଆଡ଼୍ କରିବି। ସୁଜି ଆମେ ଏଇଠି ବେଶୀ ଦେବାନି, ନହେଲେ ଆମର ବରା ବେଶୀ ତେଲ ଟାଣିବ। ସୁଜି ପକାଇ ସାରି ଆମେ ଏହାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଫେଣ୍ଟି ନେବା। ଆବଶ୍ୟକ ଅନୁସାରେ କିଛି ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରି ଏହାକୁ ଭଲ ଭାବରେ ଟିକେ ଫେଣେଇ ଘୋଡ଼େଇ ଦେବା ଅଧଘଣ୍ଟା ପାଇଁ। ଅଧଘଣ୍ଟା ହୋଇଗଲାଣି, ଆମେ ଏହାକୁ କାଢ଼ି 5 ମିନିଟ୍ ଯାଏଁ ଆଉ ଟିକେ ଭଲ ଭାବରେ ଫେଣେଇ ଦେବା। ବିରିଟାକୁ ଆମେ ଯେତେ ଫେଣେଇବା, ଆମର ବରାଟା ସେତେ କ୍ରିସ୍ପି ଆଉ ନରମ ରହିବ। ଆମେ ଏବେ ସେଥିରେ 2 ଚାମଚ ଜିରା ଆଡ଼୍ କରିଛେ, କିଛି ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ଗ୍ରେଟେଡ଼ ଅଦା ଆଡ଼୍ କରିସାରି ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଗୋଟେ କଡ଼େଇରେ କିଛି ତେଲ ବସେଇଛେ। ତେଲ ଗରମ ହେଇ ଆସିଲାଣି। ଆମେ ଗୋଟେ ବରା ପକେଇଛେ। ଏଇଭଳି ଭାବରେ ଆମେ ଗୋଟି ଗୋଟି କରି ସବୁତିକ ବରା ପକେଇବା। ବେଶୀ ପକେଇବାନି, ଅଳ୍ପ ପକେଇବା। ଧୀରେ ଧୀରେ ତାକୁ ଏବେ ଟିକେ ଓଲଟେଇ ନେବା। ବରା ଗୁଡ଼ିକ ଆମର କେମିତି ଫୁଲ ଭଳି ଭାସୁଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ବରା, ଆମେ ଏବେ କାଢ଼ି ନେଇଛେ। ଆଉ ବାକି ବରା ପକେଇଛେ ତେଲରେ। ଦେଖନ୍ତୁ, ଆମେ ଏଠି ଚଟଣି ପ୍ରସ୍ତୁତ କରିଛେ, ଟମାଟୋ ଚଟଣି। ବରା ଆମର ବରା ସହିତ ଆମର ଏବେ ପ୍ରସ୍ତୁତ ଚଟଣିକୁ ଆମେ ଆଡ଼୍ କରିଛେ। ଦେଖନ୍ତୁ, ଆମର ଏହି କ୍ରିସ୍ପି ବରା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ହେଇଛି ଆଉ ଭିତରଟା ବହୁତ ନରମ, ସହଜରେ ଏଇଟା କେମିତି ଭାଙ୍ଗି ଯାଉଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ପ୍ରୋସେସ୍ରେ ଆପଣଙ୍କ ବରାଟି ସଠିକ୍ ଉପାୟରେ ହେଇପାରିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।